ମୋ ନାଁ ସଞ୍ଜୀବ ପୂଜାରୀ, ଡକରା ସରପଞ୍ଚ। ଚାପ ଅନୁସାରେ ନାହିଁ, ଆମେ 31 ତାରିଖ ନୋଟିସ୍ ଦିଆହେଲା, ଗାଁରେ ନୋଟିସ୍ ଛପା ହେଲା ଯେ 2 ତାରିଖ ଗାଁରେ ବନ୍ଧ ଅପସନ୍ ଅଛି। ଯେହେତୁ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, ଆମେ ଫାଷ୍ଟ ପ୍ରାୟୋରିଟି ଗୋଟେ SHG ଗ୍ରୁପ୍କେ ଦେମୁ ହେଲା ବୋଲେ ଆମେ SHG ଗ୍ରୁପ୍କେ ଦେଲୁ। ଆମର 10:30 ବଜେ, 10 ବଜେ ଆମର ଅକ୍ସନ୍ ଥିଲା। ବ୍ଲକରୁ ଷ୍ଟାଫ୍ ଗଲା ବୋଲେ ଟିକେ ଡିଲେ ହେଲା। ଆମେ ଅକ୍ସନ୍ ଷ୍ଟାର୍ଟ କଲୁ 11:15, 11:30 ପାଖାପାଖି। ଆମର ପାଖେ ପୋଲିସ ଷ୍ଟାଫ୍ ବି ଥିଲେ, ସବୁ ବ୍ଲକର ଷ୍ଟାଫ୍ ବି ଥିଲେ, ଆଉ ପଞ୍ଚାୟତ ଷ୍ଟାଫ୍ ବି ଥିଲେ, ଆମର ମିଶନ ଶକ୍ତି କୋଅର୍ଡିନେଟର ମାନେ ବି ଥିଲେ, ସବେ ଥିଲେ। 11:30 ବଜେ ଆମେ ଅକ୍ସନ୍ ଷ୍ଟାର୍ଟ କରିଛୁ। ତାରପରେ ସୁବନପୁର ଗାଁରୁ ଦୁଇ ଚାରି ଜଣ ଯାଇଥିଲେ ଆମର, ତାଙ୍କୁ ବି କହିଲି, ନିଜେ ଆସିଛ, ପର୍ସନାଲି ହେଇନାଇପାରେ, ତୁମେ ଗୋଟେ SHG କାହାକେ ଗୋଟେ ଧରିକି ଆସ ଯଦି ଡାକବାର ଅଛି, ଆଉ ପର୍ସନାଲି ଆମେ ଦେଇପାରମୁ। ଯଦି କେହି SHG ନାଇଁ ନେଲେ, ତାହେଲେ ଆମେ ତମକୁ ପର୍ସନାଲି ଦେଇପାରମୁ। ବୋଲେ ସେତେବେଲେ ଆମେ ଯେତେବେଲେ ସୁବନପୁର ଝାରିକଣ୍ଟା ଡାକ ହେଲା, ଆମର ପିଅନ ଡାକଲା ବାହାରେ ଯେ ସୁବନପୁର ଝାରିକଣ୍ଟା କିଏ କିଏ ଡାକବା ଲାଗି ଚାହୁଁଛ, ଅମାନତ ଭର ଆଉ ଡାକ। ବୋଲେ ଯୁଡ଼େ SHG ତାଙ୍କର ଅମାନତ ଭରଲେ ଆଉ ସେମାନେ ତାଙ୍କର ଡକାଡକି ହେଇକରି ଆମେ ଗୋଟେ SHGକୁ ଦେଇଦେଲୁ।
ଆଗରୁ ବନ୍ଦ ଠିକା ଲାଗୁଥିଲା କି ନାଇଁ ଲାଗୁଥିଲା?
ହଁ, ଆଗରୁ ବିଗତ 100-150 ବର୍ଷ ହେଲାନ ସେଟା ବନ୍ଧ ଠିକା ଲାଗୁଛେ। ଆଉ ଇଟା ଅଭିଯୋଗ ଇଟା ଯେ ସେମାନେ ତାଙ୍କର ଗାଁରେ SHG ନାଇଁ ନେଲେ ବୋଲିକିରି ଇ ପ୍ରୋବ୍ଲେମ, ଆଉ ଅଲଗା କିଛି ପ୍ରୋବ୍ଲେମ ନାଇଁ।